କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନିକଟସ୍ଥ ଆମ୍ବେଦକର ଛକଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା 5 ନମ୍ବର ରାଜ୍ୟ ରାଜପଥରେ ଏକ ଲୁହା ବୋଝେଇ 22 ଚକିଆ ଟ୍ରକ୍ ରାସ୍ତା ମଝିରେ ଅଟକି ଯିବାରୁ ବାଲିଗୁଡ଼ାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଛି। ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗ ପକ୍ଷରୁ ତୁମୁଡ଼ିବନ୍ଧ ଆମ୍ବେଦକର ଛକଠାରେ ଦୁଇଟି କଲଭର୍ଟ ଦୀର୍ଘଦିନ ହେବ ନିର୍ମାଣ କରାଯାଉଛି। ରାସ୍ତାର ଗୋଟିଏ ପାର୍ଶ୍ୱ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଏକ ଅନ୍ୟ ପାର୍ଶ୍ୱରେ ଗାତ ଖୋଳି କାର୍ଯ୍ୟ ଚାଲୁ ରହିଥିଲା। ନିର୍ମାଣ କାର୍ଯ୍ୟ ହୋଇଥିବା ସ୍ଥାନରେ ରାସ୍ତା ସଂକୀର୍ଣ୍ଣ ରହିଥିଲା। ସଂକୀର୍ଣ୍ଣ ରାସ୍ତାରେ ଲୁହା ବୋଝେଇ କରି ଏକ 22 ଚକିଆ ଯାନ ଛତିଶଗଡ଼ ରାଜ୍ୟ ରାୟପୁରରୁ ବିଶାଖାପାଟଣା ଯାଉଥିବା ବେଳେ ପୋଲ ନିର୍ମାଣ ପାଇଁ ଖୋଳାଯାଇଥିବା ଗାତ ଭିତରେ ଛଅଟି ଚକ ଫସିଯାଇଛି। ରାସ୍ତାର ଉଭୟ ପଟରେ ରାତ୍ରିକାଳୀନ ବସ୍, ଟ୍ରକ୍ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। ସୂଚନା ପାଇ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶୁଭ୍ରଜିତ ସାମନ୍ତରାୟ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିବା ସହ ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ସହାୟତାରେ ଖୋଳାଯାଇଥିବା ରାସ୍ତାରେ ହୋମ୍ ପାଇପ୍ ମାଟି ପକାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ସନ୍ଧ୍ୟା 5 ଘଣ୍ଟାରୁ ଏହି ରାସ୍ତା ଜାମ୍ ହୋଇଥିଲା। ରାତି 10ଟା 30 ସୁଦ୍ଧା ଯାତାୟାତ ସ୍ୱାଭାବିକ ହୋଇନଥିଲା। କନ୍ଧମାଳରୁ ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ନିରପେକ୍ଷ।